ମାଟି କାମୁଡ଼ିଛି ଚାଳ ଛପର, ଓଲଟି ପଡ଼ିଛି ଝାଟିମାଟିର କାନ୍ଥ, ଭାଙ୍ଗିଯାଇଛି ଚୁଲି, ଭାସିଯାଇଛି ଆସବାବପତ୍ର, ବିଛାଡ଼ି ହୋଇ ପଡ଼ିଛି ଆଳୁ ପିଆଜ, ବତୁରି ଯାଇଛି ଜମିପଟା କାଗଜପତ୍ର, ପୋଥି ବହି। ବଢ଼ିପାଣି ଛାଡ଼ିବା ପରେ ଛାତିରେ ପଥର ଜାକି ଘର ସଜାଡ଼ୁଛି ବିପନ୍ନ ମଣିଷ। କିଏ ଦୁର୍ବଳ କାନ୍ଥକୁ ମାଟି ଲିପି ଟାଣ କରୁଛି ତ କିଏ ଚୁଲି ସଜାଡ଼ୁଛି, ଆଉ କିଏ ଖରାରେ ଚାଉଳ ଶୁଖାଉଛି। ଭାଗ୍ୟକୁ ଆଦରି ଭଙ୍ଗା ଘରେ ଆଶ୍ରା ଖୋଜୁଛି ଅସହାୟ ମଣିଷ। ଯାଜପୁର ଜିଲ୍ଲା ଦଶରଥପୁରରେ ବୁଦ୍ଧିରାମ କରଙ୍କ ଆସବାବପତ୍ର ଭାସିଯାଇଛି, ହେଲେ ଠାକୁର ଘରେ ବର୍ତ୍ତି ଯାଇଛନ୍ତି ଚତୁର୍ଦ୍ଧା ମୂରତି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନନ୍ତପୁର ପଞ୍ଚାୟତର ଅଇଁରି ଗାଁର ଧୀରେନ୍ଦ୍ର ଜେନାଙ୍କ ସାତପ୍ରାଣୀ କୁଟୁମ୍ବ କେଉଁଠି ମୁଣ୍ଡ ଗୁଞ୍ଜିବେ ସେଇ ଚିନ୍ତାରେ। ଆବେଦନ କରିଥିଲେ ବି ଏଯାଏଁ ମିଳିନି ଆବାସ ଘର। ସୋର ବ୍ଲକର ଅନେକ ଗାଁରୁ ଏବେ ବି ଛାଡ଼ିନି କାଂସବାଂଶର ବନ୍ୟା ଜଳ। ଅନେକ ଆଜି ବି ଜଳବନ୍ଦୀ। ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳର ବିଭୀଷିକା ଦେଖିଲେ ଛାତି ଥରିଯାଉଛି।
ଚାଉଳ, ଗଡ଼ରେଜ, ଟିଭି, ଖଟ, ଚେୟାର, ଯେଟା ହାଣ୍ଡି କୁଣ୍ଡି ଯାହା ସବୁ ଥିଲା ସେଗୁଡ଼ା ସବୁ ନଷ୍ଟ ହେଇଛି।
ଭାଙ୍ଗି ଯାଇଛି ଘର, ଆଉ ପାଣି ବୁଡ଼ିକି ଭାଙ୍ଗି ଯାଇଛି। ଆମେ ସରକାରକୁ ସାହାଯ୍ୟ କିଛି ମାଗୁଛୁ, ଆମକୁ ଦିଅନ୍ତୁ। ବାସହୀନ ହେଇଯାଇଛୁ ପୁରା। ଆମେ ଗଣ୍ଡେ ରାନ୍ଧିକି ଖାଇପାରୁନୁ, ଶୋଇ ତ ପାରୁନୁ, ଆମେ ସ୍କୁଲରେ ରହିଛୁ।
ଖାଲି ବାସ ନୁହେଁ, ଚାଷ ବି ଉଜୁଡ଼ି ଯାଇଛି ବନ୍ୟା ପ୍ରକୋପରେ। କେଉଁଠି ସବୁଜ ଫସଲ ମାଟିଆ ଦିଶୁଛି, ଆଉ କେଉଁଠି ମାଟିରେ ମିଶିଛି। ଧାନ ବିଲରୁ ଏଯାଏଁ ପାଣି ଛାଡ଼ିନି। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା କିଆରୀରେ ଦିନ ଦିନ ଧରି ପାଣି ଜମି ରହିବା ଫଳରେ ସବୁଠି ଖିନଭିନ ହୋଇଯାଇଛି ଚାଷ। ଏ ହେଉଛି ଯାଜପୁର ଜିଲ୍ଲା କୋରେଇର ଦୃଶ୍ୟ। ବୈତରଣୀ ଖରସ୍ରୋତା କୂଳରେ କ୍ଷୟକ୍ଷତିର ଦାରୁଣ ଚିତ୍ର। ପ୍ରତିକୂଳ ପାଗ ସତ୍ତ୍ୱେ ଧାର କରଜ କରି ଚାଷ କରିଥିଲେ ଅନେକ ଚାଷୀ। ହେଲେ ଏବେ ଟଙ୍କା ଶୁଝିବା କଥା ଭାବିବା ବେଳକୁ ପାଦ ତଳୁ ମାଟି ଖସିଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରେ ଚାଷ ଜମି ଉପରେ ନଦୀର ଭ୍ରମ। ମହାକାଳପଡ଼ା ନୀଳାଞ୍ଚଳ ସ୍ଲୁଇସ୍ ଗେଟ୍ ବନ୍ଦ ଥିବାରୁ ଜମିରୁ ପାଣି ନିଷ୍କାସନ ହୋଇପାରୁନି। ବାଲେଶ୍ୱର ଜିଲ୍ଲା ବସ୍ତାରେ କିଛିଦିନ ତଳେ ରୁଆଯାଇଥିବା ଧାନ ତଳି ପଚିଗଲାଣି। ପରିବା ଚାଷ ପାଇଁ ଜଣାଶୁଣା ଭଦ୍ରକ ଅର୍ଣ୍ଣପାଳ ଅଞ୍ଚଳରେ ଚାଷୀଙ୍କ ପରିଶ୍ରମକୁ ଧୋଇ ନେଇଛି ସାଳନ୍ଦୀ ଏବଂ ନାଲିଆ ନଦୀର ବନ୍ୟା।
ଆମେ ପରିସ୍ଥିତି ତ ବହୁତ ଜଟିଳରେ ଅଛୁ। ଆଉ ଏହା କହି ଆମେ ଚାଷ କରିଥିଲୁ, ଯେଉଁ ପନିପରିବା ଚାଷ ଏବଂ ସେ ଧାନ ଚାଷ କରିଥିଲୁ, ସବୁ ନଷ୍ଟ ହେଲା।
ଲଘୁଚାପ ଜନିତ ବର୍ଷା ଯୋଗୁଁ ରୁଆ ଫସଲ ନଷ୍ଟ, ତଳା ବି ନଷ୍ଟ। ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଫସଲ ହାନିରେ ବ୍ୟାପକ ଭାବରେ ଏଥର ପନିପରିବାର ମଧ୍ୟ ଫସଲ ହାନି ହେଇଛି। ତେଣୁ ଯେତେ ପନିପରିବା ର କ୍ଷତି ହେଇଛି, ତାର ମଧ୍ୟ ନିଖୁଣ ଏବଂ ସମ୍ବେଦନଶୀଳ ଆକଳନ କରିବା ପାଇଁ ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ।
ବନ୍ୟା ପ୍ରଭାବିତଙ୍କର ଏବେ କେବଳ ଗୋଟିଏ ଅପେକ୍ଷା, କେବେ ସେମାନଙ୍କୁ ମିଳିବ ଉଚିତ କ୍ଷତିପୂରଣ, ବନ୍ୟା ଯାତନାରୁ ମିଳିବ ସାମାନ୍ୟ ଉପଶମ। Bureau report, Kanak news.